ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଆମ ଚ୍ୟାନେଲ ତରଫରୁ ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖୁଥିବେ ନିଶ୍ଚିତ। ତେବେ ଆଜିକାର ଏଇ ଭିଡ଼ିଓରେ ଦୁଇ ସିନେ ତାରକା, ଯିଏକି ରିଷି କାପୁର ଏବଂ ଇରଫାନ ଖାଁ, ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ତାଙ୍କର ଫିଲ୍ମ କ୍ୟାରିୟର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏ ହେଉଛନ୍ତି ହିନ୍ଦୀ ଫିଲ୍ମ ଆକ୍ଟର, ଭାରତୀୟ ହିନ୍ଦୀ ଫିଲ୍ମ ଆକ୍ଟର ରିଷି କାପୁର, ଯାହାଙ୍କର ଜନ୍ମ ହୁଏ 4 ସେପ୍ଟେମ୍ବର 1952 ମସିହା ମହାରାଷ୍ଟ୍ରର ବମ୍ବେଠାରେ ଏବଂ ତାଙ୍କର ଏହି ଅତୀତରେ, ଅର୍ଥାତ୍ 30 ଏପ୍ରିଲ 2020, ମାତ୍ର 67 ବର୍ଷ ବୟସରେ ମହାରାଷ୍ଟ୍ରର ମୁମ୍ବାଇଠାରେ ସେ ଇହଲୀଳା ସମ୍ବରଣ କଲେ। ଏହି ମହାନ ଆକ୍ଟର ତାଙ୍କର ଫିଲ୍ମ କ୍ୟାରିୟର ମଧ୍ୟରେ ଅନେକ ଫିଲ୍ମରେ ବିଭିନ୍ନ ପ୍ରକାର ରୋଲରେ ଅଭିନୟ କରିଛନ୍ତି। ନାୟକଠୁ ଆରମ୍ଭ କରି ଖଳନାୟକ, ବିଭିନ୍ନ କମେଡ଼ିଆନ, ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ଏବଂ ସେ ଅନେକ ଉପାଧି, ଆୱାର୍ଡ଼ ଗ୍ରହଣ କରିଛନ୍ତି। ତେବେ ତାଙ୍କର ଜୀବନକାଳ ମଧ୍ୟରେ କ'ଣ କ'ଣ ଆୱାର୍ଡ଼ ସେ ଗ୍ରହଣ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। 1970 Bengal Film Journalist Association Award and National Film Award for Mera Naam Joker. ସେପରି 1974ରେ Filmfare Award for Best Actor for Bobby. ସେପରି 2008ରେ Filmfare Lifetime Achievement Award. 2009ରେ Honour by Russian Government for Contribution to Cinema. 2010ରେ Apsara film and television. ସେହିପରି 2011 ମସିହାରେ ପୁଣି ଥରେ Filmfare Critics Award for Best Actor for Do Dooni Chaar. ସେହିପରି 2013 ମସିହାରେ The Times of India Film Award, Best Actor in a Negative Roles for Agneepath. 2017 ମସିହାରେ Filmfare Award for Best Supporting Actor for Kapoor and Sons. Zee Cine Award, Best Producers Guild Awards, Best Actor in Supporting Role for Love Aaj Kal. Hindi video ପାଇଁ।